ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମେଲବୋର୍ଣ୍ଣ ଷ୍ଟାଡିୟମରେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ଖେଳାଯାଉଛି। ତୃତୀୟ ଦିନରେ ଭାରତ 7 ୱିକେଟ୍ ହରାଇ ବର୍ତ୍ତମାନ ସୁଦ୍ଧା 345 ରନ୍ କରିସାରିଛି। ବର୍ତ୍ତମାନ ସୁଦ୍ଧା ଭାରତ 129 ରନ୍ ପଛୁଆ ଅଛି। ସପ୍ତମ ୱିକେଟ୍ରେ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର ଦମଦାର ପାଳି ଖେଳିଛନ୍ତି। ସୁନ୍ଦର 50 ରନ୍ ପୂରଣ କରିଥିବା ବେଳେ ନୀତିଶ ରେଡ୍ଡି ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ହେଲେ ଅର୍ଦ୍ଧଶତକ ପୂରଣ କରିବା ବେଳେ ଅଷ୍ଟ୍ରେଲିଆ ଦର୍ଶକଙ୍କ ସାମ୍ନାରେ ପୁଷ୍ପା ଷ୍ଟାଇଲରେ ସେଲିବ୍ରେସନ କରିଛନ୍ତି। ଏହାକୁ ଦେଖି ଭାରତୀୟ ଫ୍ୟାନ୍ସ ଗର୍ଜନରେ ଷ୍ଟାଡିୟମ ଥରି ଉଠିଥିଲା। ଅଷ୍ଟ୍ରେଲିଆକୁ 474 ରନ୍ରେ ଅଲଆଉଟ୍ କରିବା ପରେ ଭାରତ ପ୍ରଥମ ଇନିଂସରେ 5ଟି ୱିକେଟ୍ ହରାଇ ମାତ୍ର 164 ରନ୍ କରିଥିଲା। ଏହାପରେ ରିଷଭ ପନ୍ତ 28 ରନ୍ ଏବଂ ରବୀନ୍ଦ୍ର ଜାଡେଜା 17 ରନ୍ କରି ଇନିଂସକୁ ଆଗେଇ ନେଇଥିଲେ। ହେଲେ ଏମାନେ ଆଉଟ୍ ହେବା ପରେ ଭାରତର ଆଶା ମଉଳି ଯାଇଥିଲା। କିନ୍ତୁ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କ ଦମଦାର ଇନିଂସ ଭାରତୀୟ ଫ୍ୟାନ୍ସଙ୍କ ଆଶାକୁ ଉଜ୍ଜୀବିତ କରିଥିଲା। 191 ରନ୍ରେ ଭାରତ 6 ୱିକେଟ୍ ହରାଇଥିବା ବେଳେ ଟିମ୍ ପାଇଁ ସଙ୍କଟ ମୋଚକ ସାଜିଥିଲେ ନୀତିଶ କୁମାର ରେଡ୍ଡି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ଅର୍ଦ୍ଧଶତକ ମାରିଛନ୍ତି ନୀତିଶ ରେଡ୍ଡି। ନୀତିଶ ରେଡ୍ଡିଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ ଫଲୋଅନ୍ରେ ଏଡ଼ାଇବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।